ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଣ୍ଡେ ଆଉ ମୁଁ ସକାଳୁ ସକାଳୁ ଉଠିଗଲିଣି, କିନ୍ତୁ ନିଦଟା ମୋର ଭାଙ୍ଗୁନି। କ'ଣ କରିବି, ବାଧ୍ୟ। ଆଜିଠୁ ମୋ ପୁଅର ସେକେଣ୍ଡ ଟର୍ମ ଏକ୍ଜାମ୍ ଷ୍ଟାର୍ଟ। ତ ତାଙ୍କର ଏଇଟା ପ୍ରାକ୍ଟିସ୍ ଆସାଇନମେଣ୍ଟ, କିନ୍ତୁ ଆମକୁ ତ ଏକ୍ଜାମ୍ ପିଲାଙ୍କୁ ବି ବୁଝେଇବାର ଅଛି ନା ଏଇଟା ଏକ୍ଜାମ୍ ବୋଲି। ତ ଲକ୍ ଖୋଲି ଦେଇ ଆସିଲି। ଯେହେତୁ ମେହେନ୍ଦି ଲଗେଇଲେ ହାତଟା ସୁନ୍ଦର ଲାଗେ, ସବୁଠି ଦେଖିବା ପାଇଁ ବି ଇଚ୍ଛା ହୁଏ। ତ ବାହାରିଲୁ ଏବେ। ସାରଙ୍କର ବିଲକୁଲ ଟେନସନ୍ ନାହିଁ ତାଙ୍କର ଏକ୍ଜାମ୍ ବୋଲି। ଆଜି ତାଙ୍କର ଫାର୍ଷ୍ଟ ସବଜେକ୍ଟ ଇଂଲିଶ ଅଛି। ଆଉ ଯେହେତୁ ସାଟର୍ଡେ ଗାଡ଼ି ଷ୍ଟାର୍ଟ ହେଇନଥିଲା, ସେଥିପାଇଁ ତ ବାପା ଆଗୁଆ ଗାଡ଼ି ଷ୍ଟାର୍ଟ କରି ରଖିଦେଇଛନ୍ତି। ଆଉ ଆଜି ଲେଟ୍ ବି ହେଇଗଲାଣି, ମାନେ ସ୍ୱସ୍ତିକ ଆସିଲା, ଆସିକିରି ସିଡ଼ି ପାହାଚ ପାଖରେ ହେଇଛି, ପୁଣି ବ୍ୟାଗ୍ ଛାଡ଼ି ଦେଇ ଆସିଛି। ମୁଁ ପୁଣି ବ୍ୟାଗ୍ ନେଇକି ଆସିଲି, ପୁଣି ମାସ୍କ ଛାଡ଼ି ଦେଇ ଆସିଛି। ଆଜି ମାନେ ବହୁତ ହଇରାଣ କଲା, ମାନେ ସବୁ ଛାଡ଼ି ଦେଇକି ଏମିତି ଇଏ ହେଇକି ଲେଟ୍ ହେଇଗଲାଣି। ତେବେ ଚାଲିଲୁ ଆମେ। କିନ୍ତୁ ଥଣ୍ଡାଟା ବହୁତ ଜୋରସେ ଲାଗୁଛି। ତ ବାପା ବି ଟିକେ ଉଠିବା ଲେଟ୍, ମାନେ ଇଏ କରିଦେଲେ। ତାକୁ ମୁଣ୍ଡଟା ତଳକୁ କରିବା ପାଇଁ କହୁଛି, ସେ ବାରମ୍ବାର କହୁଛି ମୁଁ ଦେଖିବି। ମାନେ କ'ଣ ବାଟରେ ଏମିତି ଦର୍ଶନୀୟ ସ୍ଥାନ ଅଛି ସେ ଦେଖିବ। ତାକୁ ମୁଣ୍ଡଟା ତଳକୁ କରିବାକୁ କହୁଛି, କାହିଁକିନା ପବନଟା ମୁହଁରେ ବାଜିବ ବୋଲି। ସେ କିନ୍ତୁ ମୁହଁଟା ଏପଟ ସେପଟ ଏପଟ ସେପଟ ଖାଲି ବୁଲଉଛି। ଛୋଟ ପିଲା ମୁଣ୍ଡ ବୁଲାନ୍ତି, ସେ ସେମିତି କରୁଛି। ତ ଫାଇନାଲି ସେ ପହଞ୍ଚିଗଲୁ। ଆଉ ଆସିଲେ ମାନେ ତ ସେ ଦୌଡ଼ିବ। ଆଉ ତ କେତେ ସ୍ପିଡ଼ ଚାଲୁଛି ଦେଖନ୍ତୁ। ତାପରେ ତାକୁ ଟାଟା ବାଏ ବାଏ କରି ପଳେଇ ଆସିଲୁ। ତ ହଜବେଣ୍ଡ ଡ୍ରେସ୍ ଚେଞ୍ଜ କରିକି ଆସିନଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି, ନାଇଁ ୱାକ୍ କରିବାନି, କାହିଁକିନା ଥଣ୍ଡା ପବନ ବାଜିବ ମୋ ଗୋଡ଼ଟା ଇଏରେ। ତ କହିଲେ କି ନାଇଁ ଚାଲ ଯିବା, ଆସିଛି ତ ଟିକେ ଯା ୱାକ୍ କରିଦେଇ ପଳେଇ ଆସିବା। ଆଜି ଖରା ବି ଟିକେ ଟିକେ ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ତ ଯେହେତୁ ମେହେନ୍ଦି କରିଥିଲି, ମୁଁ କହିଲି ଟିକେ ଆସ ଏଠି ଭିଡ଼ିଓ କରିବା। କହିଲେ ନା ନା, ଭିଡ଼ିଓ ମୁଁ ଘରକୁ ଗଲେ କରିବି, ଏଇନେ ଭିଡ଼ିଓ କରିବିନି, ତୁ ଚୁପଚାପ ଚାଲେ ଚାଲେ ଚାଲେ, ପାର୍କରେ ଚାଲିବୁ ଯଦି ଚାଲେ। ତ ବାସ୍ ଅଳ୍ପ ସମୟ ଚାଲିଲୁ, 2-3 ରାଉଣ୍ଡ ଚାଲିକି ପଳେଇ ଆସିଲୁ। ତାପରେ ସେ ତା ଆଉଥରେ ଯିବେ ୱାକ୍ ପାଇଁ। ମୁଁ ଆଉ ଜୋତା ଫୋତା ବି ପିନ୍ଧିକି ଆସିନଥିଲି, ସିଏ ବି ତ ଜୋତା ପିନ୍ଧିକି ଆସିନଥିଲେ। ତାପରେ ନାଇଁ ଆଜି ବି ମାନେ ଟାଇମ୍ ହେବନି, କାହିଁକିନା ମୁଁ ଯିବି ପୁଣି ରୋଷେଇ କରିବି। ସଟରଡେ ଟିକେ ଟାଇମ୍ ହୁଏ, ତାଙ୍କର ବି ସଟରଡେ ଛୁଟି ଥାଏ, ସେଥିପାଇଁ ତ ଆମେ ପଳେଇ ଆସିଲୁ। ତ ଏଇଠି ଆସି ମୁଁ ପହଞ୍ଚିଗଲି ଘରେ। ତ ଆଜିଠୁ ସେ ଗୋଟେ ହେଲ୍ଦି ପିଇବେ ଡ୍ରିଙ୍କସ୍। ତ ଏଇଥିରେ ପଡ଼ିଛି ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ, କାଲି ମୁଁ ଭିଜେଇକି ରଖିଥିଲି, ଆଉ ସେଥିରେ ଆପଲ୍ ଆଉ ଟିକେ ଫ୍ଲାକ୍ସ ସିଡ଼୍ ପଡ଼ିଛି। ତ ବାସ୍ ମାମା ଆଉ ସେ ପିଇବେ। ତ ତାଙ୍କୁ ଦେଇ ଦେଇ ପଳେଇ ଆସିଲି ଛାତ ଉପରକୁ ଲୁଗା ଗୁଡ଼ା ଶୁଖେଇବା ପାଇଁ, କାରଣ ଖରା ଅଛି ବଟ୍ ସେତେ ମାନେ ଜୋରରେ ଖରା ନାହିଁ, ତ ସେଥିପାଇଁ ପଳେଇ ଆସିଲି ଆଗ ଶୁଖେଇ ଦେବା ପାଇଁ। ତାପରେ ଟିକେ କଲରା ଗଛ, ଆପଣମାନେ ଦେଖିପାରୁଥିବେ ଆକାଶଟା ମାନେ କେମିତି ଦେଖାଯାଉଛି, ପୁରା ମେଘୁଆ ମେଘୁଆ, ମାନେ ପୁରା ଖରା ନାହିଁ କି ପୁରା ମାନେ ବର୍ଷା ଏମିତି କିଛି ନାହିଁ। ତ ଏଠି ଛୋଟ ଛୋଟ କଷି ହେଇଛି। ତ ଏଇ ଫୁଲ ବି ଟିକେ ଏବେ କମ୍ ଫୁଟୁଛି, ବେଶୀ ଫୁଟୁନି। ଖରା ହେଲେ ମେ ବି ଅଧିକ ଫୁଟିବେ କ'ଣ ଜାଣିନି। ତ ତାପରେ କଲ୍ କଲି ମମିଙ୍କୁ। ମମି ସହିତ ଟିକେ କଥା ହେଲି। ମମି ତାର ଅଳିଆ ବାଲାକୁ ଅପେକ୍ଷା କରିଥିଲା, ଅଳିଆ ବାଲା ଆସିନଥିଲା, ତ ସେଥିପାଇଁ। ତାପରେ ମୁଁ ବି ଜଲ୍ଦି ଜଲ୍ଦି ରୋଷେଇ କରୁଥିଲି। ଆଉ ଏବେ 11:33 ହେଲାଣି, ମୁଁ ଯିବି ପୁଅକୁ 11ଟା ବେଳକୁ ଆଣିବା ପାଇଁ, କାହିଁକିନା ତାଙ୍କର ଏକ୍ଜାମ୍ ଚାଲିଛି ଆଉ ଯେହେତୁ ତାଙ୍କର ଆଗକୁ ଆନୁଆଲ୍ ଫଙ୍କସନ୍ ଅଛି, ତ ସେଥିପାଇଁ ଏବେ ପିଲାଙ୍କୁ ମାନେ ଛୁଟି ଦେଇ ଦେଇଛନ୍ତି। 11ଟା ବେଳକୁ ଯାଇକି ନେଇ ଆସିବ। ଆଉ ଯେଉଁମାନେ ପାର୍ଟିସିପେଟ୍ ସେମାନେ ରହିବେ 2ଟା ପର୍ଯ୍ୟନ୍ତ।
ତାପରେ ମମି ସହିତ କଥା ହେଇସାରି ରଖିଦେଲି ଫୋନ୍। ଆଉ ଏବେ ବାହାରିଲି ସ୍ୱସ୍ତିକୁ ଆଣିବା ପାଇଁ। ତ ପାପା ଗଲେନି, କାହିଁକିନା ତାଙ୍କର ଲେଟ୍ ହେବ। ସେ ଯେହେତୁ ବାହାରିବେ 11:45 ଇଏ ବେଳକୁ, ତ ସେଥିପାଇଁ ସେ ଗାଧେଇ ବି ନାହାନ୍ତି। ତ ଏଇଠି ଆସିଲେ ତା ପାପା। ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଖାଇ ପିଇକି ଶୋଇପଡ଼ୁଥିଲି। ତ ଏବେ ଆସିଲେ। ତ ଆଙ୍କରି ହିଁ ବାହାଘର, ଯାହାର ଆମେ ସେଦିନ ଭୋଜି ଖାଇବାକୁ ଯାଇଥିଲୁ। ରାସ୍ତା ସାରା ଏତେ କୁକୁର କୁହନ୍ତୁନି, ବହୁତ ସାରା କୁକୁର। ତ ସକାଳେ ମୁଁ ତାଙ୍କୁ କହିଥିଲି କି ମୋ ଭିଡ଼ିଓ କରିବ ବୋଲି, ତ ରାତିରେ ତ ତାଙ୍କୁ କହିଲି ଟିକେ ଭିଡ଼ିଓ କରିବା ପାଇଁ, ତ ଜମା ଭିଡ଼ିଓ ଭଲସେ କଲେନି। କେମିତି ଦେଖନ୍ତୁ ମୁହଁ କରିଛନ୍ତି। ତ ଏମିତି ଇଏ କରିକି ଏବେ ଟାଇମ୍ ହେଲାଣି 11:15। ମୁଁ ଚାଲିଲି ଶୋଇ। ଟାଟା, ବାଇ ବାଇ।